ଦର୍ଶକ ବନ୍ଧୁ, ରାଜସ୍ଥାନ ସହିତ ମ୍ୟାଚ୍ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ଏକାଠି ତିନୋଟି ବଡ଼ ଖୁସି ଖବର ପାଇଲା। ଦଳରେ ଦୁଇ ଜଣ ନୂତନ ବିଦେଶୀ ଖେଳାଳିଙ୍କ ପ୍ରବେଶ, ସୂର୍ଯ୍ୟଙ୍କ ଉପରେ ବଡ଼ ଖବର ଆସିଲା। ବର୍ତ୍ତମାନ ଏମ୍ଆଇ ସବୁଠାରୁ ବିପଜ୍ଜନକ ହୋଇପାରିଛି। ସମଗ୍ର ଦଳରେ ଖୁସିର ଲହରୀ ଖେଳିଯାଇଛି। ଏକ ପରିସ୍ଥିତି ସମ୍ପୂର୍ଣ୍ଣ ଖବର କ'ଣ ଏବଂ ମୁମ୍ବାଇ ପାଇଁ ତିନୋଟି ବଡ଼ ଖୁସି ଖବର କ'ଣ, ଆମେ ଆପଣଙ୍କୁ ଏହି ରିପୋର୍ଟରେ ସବୁ କିଛି କହିବାକୁ ଯାଉଛୁ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ ଦଳ ଏବଂ ରୋହିତ ଶର୍ମାଙ୍କ ଜଣେ ପ୍ରଶଂସକ, ତେବେ ଆମର ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଏହି ରିପୋର୍ଟ ବିଷୟରେ ଆଲୋଚନା କରିବା। ବାସ୍ତବରେ ଦୋସ୍ତ, ଆଇପିଏଲ୍ 2024 ରୋମାଞ୍ଚକର ମ୍ୟାଚ୍ ଖେଳାଯାଉଛି। ତେଣୁ ବର୍ତ୍ତମାନ ଏହି ରୋମାଞ୍ଚକର ମ୍ୟାଚ୍ ଗୁଡ଼ିକରେ ମୁମ୍ବାଇ ଇଣ୍ଡିଆନ୍ସର ପ୍ରଦର୍ଶନ ଏଥର କହିବାକୁ ଗଲେ ବିଶେଷ କିଛି ନୁହେଁ। ହଁ, ମୁମ୍ବାଇ ଦଳ ଏପର୍ଯ୍ୟନ୍ତ ଦୁଇଟି ମ୍ୟାଚ୍ ଖେଳିଛି ଏବଂ ମୁମ୍ବାଇ ଉଭୟ ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି। ଗୁଜୁରାଟ ବିପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସ ଦଳକୁ ପ୍ରଥମ ମ୍ୟାଚ୍ ହରାଇବାକୁ ପଡ଼ିଲା ଏବଂ ଏହାପରେ ଯେତେବେଳେ ହାଇଦ୍ରାବାଦ ସହିତ ଦ୍ୱିତୀୟ ମ୍ୟାଚ୍ ଖେଳାଯାଇଥିଲା, ସେତେବେଳେ ମୁମ୍ବାଇ ଇଣ୍ଡିଆନ୍ସ ଦଳକୁ ମଧ୍ୟ ସେହି ମ୍ୟାଚ୍ରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। କିନ୍ତୁ ଶେଷରେ ହାଇଦ୍ରାବାଦ ବିପକ୍ଷ ଏହି ମ୍ୟାଚ୍ରେ ମୁମ୍ବାଇ ଦଳ ଏହାକୁ ଶେଷ ପର୍ଯ୍ୟନ୍ତ ନେଇଥିଲା, କିନ୍ତୁ ଜିତି ପାରିନଥିଲା। ବର୍ତ୍ତମାନ ଏଠାରେ ମୁମ୍ବାଇ ଇଣ୍ଡିଆନ୍ସର ତୃତୀୟ ଟି20 ଆଇପିଏଲ୍ ମ୍ୟାଚ୍ 1 ଏପ୍ରିଲରେ ଆଜି ଖେଳାଯିବ ଏବଂ ଏହି ମ୍ୟାଚ୍ ରାଜସ୍ଥାନ ବିପକ୍ଷରେ ଖେଳାଯିବ। ଏବଂ ଏହି ମ୍ୟାଚ୍ ପୂର୍ବରୁ ଆସନ୍ତୁ ଆପଣଙ୍କୁ କହିବା ଯେ ଏଠାରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ପାଇଁ ତିନୋଟି ବଡ଼ ଖୁସି ଖବର ମିଳିଛି। ତେବେ ଆସନ୍ତୁ ଜାଣିବା ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ତିନୋଟି ବଡ଼ ଖୁସି ଖବର କ'ଣ। ଦୋସ୍ତ, ଯଦି ଆମେ ପ୍ରଥମ ବଡ଼ ଖୁସି ଖବର ବିଷୟରେ କଥା ହେବା, ତେବେ ପ୍ରଥମ ବଡ଼ ଖୁସି ଖବର ହେଉଛି ଏଠାରେ ଯେବେ ହାଇଦ୍ରାବାଦ ବିପକ୍ଷରେ ମ୍ୟାଚ୍ ଖେଳାଯାଇଥିଲା, ଯେତେବେଳେ ଯୁଦ୍ଧ ସମାପ୍ତ ହେଲା, ମୁମ୍ବାଇ ଇଣ୍ଡିଆନ୍ସ ମାଲିକ ଆକାଶ ଅମ୍ବାନୀ ଏଠାରେ ରୋହିତ ଶର୍ମାଙ୍କ ସହିତ କିଛି ବାର୍ତ୍ତାଳାପ କରୁଥିଲେ। ଅତି କମରେ 10-15 ମିନିଟ୍ ବାର୍ତ୍ତାଳାପ ହୋଇଥିଲା। ସେତେବେଳେ ତାଙ୍କର କଥାବାର୍ତ୍ତା ଭଲ ଭାବରେ ଚାଲିଥିଲା। କିନ୍ତୁ ଏହା ସହିତ ଏହି ଅଦ୍ୟତନ ମଧ୍ୟ ଆସିଛି ଯେ ଏହି ମ୍ୟାଚ୍ରେ ରୋହିତ ଶର୍ମା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନରେ ଅଧିନାୟକତ୍ୱ ଦାୟିତ୍ୱ ଗ୍ରହଣ କରିପାରିବେ। ହଁ, ଯଦି ଏହା ଘଟେ, ତେବେ ଆସନ୍ତୁ ଏଠାରେ ଅନୁମାନ କରିବା ଯେ ବର୍ତ୍ତମାନ ମୁମ୍ବାଇ ଏଠାରେ ଅଟକି ରହିଛି ଏବଂ ରୋହିତ ଶର୍ମାଙ୍କ ପାଇଁ ଏକ ବଡ଼ ଖବର ଅଛି, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ହାର୍ଦ୍ଦିକ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସକୁ କ୍ରମାଗତ ଭାବରେ ଉଭୟ ମ୍ୟାଚ୍ ହରାଇଛି ଏବଂ ସେମାନଙ୍କ ମଧ୍ୟରୁ କେହି ଜିତିପାରିବେ ନାହିଁ। ସେ ଖେଳାଳି ଜଣଙ୍କ ମଧ୍ୟ ଭଲ ଖେଳିନାହାନ୍ତି ଏବଂ ସେଥିପାଇଁ ରୋହିତ ଶର୍ମାଙ୍କୁ ଏହି ମ୍ୟାଚ୍ରେ ଅଧିନାୟକ ନଜର ଆସିବାର ବହୁତ ସମ୍ଭାବନା ରହିଛି। ଦୋସ୍ତ, ଯଦି ଆମେ ଦ୍ୱିତୀୟ ବଡ଼ ଖୁସି ଖବର ବିଷୟରେ ଆଲୋଚନା କରିବା, ତେବେ ଦ୍ୱିତୀୟ ବଡ଼ ଖୁସି ଖବର ହେଉଛି ଏଠାରେ ଦୁଇ ଜଣ ନୂତନ ଖେଳାଳି ପ୍ରବେଶ କରିବାକୁ ଯାଉଛନ୍ତି। ହଁ, ଦୁଇ ଜଣ ନୂତନ ଖେଳାଳି। ଆସନ୍ତୁ ଆପଣଙ୍କୁ କହିବା ଯେ ଦୁଇ ଜଣ ବିଦେଶୀ ଖେଳାଳି ଏଠାକୁ ଆସିବେ, ଯେଉଁଥିରେ ଆମେ ଆପଣଙ୍କୁ କହିବୁ ଯେ ରୋମାରିଓ ସେଫର୍ଡ ଏଠାରେ ଖେଳିବାକୁ ଯାଉଛନ୍ତି। ହଁ, ରୋମାରିଓ ସେଫର୍ଡ ରାଜସ୍ଥାନ ବିପକ୍ଷରେ ଏଠାରେ ପ୍ରବେଶ କରିବେ, ଯିଏକି ଜଣେ ଚମତ୍କାର ବୋଲର ଏବଂ ଏଠାରେ ତାଙ୍କୁ ବୋଲିଂ କରିବାର ସୁଯୋଗ ମିଳିବ ଏବଂ ଏହା ସମ୍ଭବ ଯେ ସେ ଏଠାରେ ଏକ ଭଲ ଶତକଡ଼ା ଉପସ୍ଥାପନ କରିବେ। ହଁ, ଏହା ସହିତ ଏଠାରେ ଦ୍ୱିତୀୟ ଖେଳାଳି ହେଉଛନ୍ତି, ମୁଁ ଆପଣଙ୍କୁ କହିବି ଯେ ଆଗାମୀ ଖେଳାଳି ହେଉଛନ୍ତି ଡେୱାଲ୍ଡ ବ୍ରେଭିସ୍। ସେ କେତେ ଚମତ୍କାର ଖେଳାଳି, ଉତ୍କୃଷ୍ଟ ବିପଜ୍ଜନକ ଖେଳାଳି ଅଟନ୍ତି ଏବଂ ଏହି ପରିସ୍ଥିତିରେ ଏହି ଦୁଇ ଖେଳାଳି ଆଗମନ ପରେ ଟିମ୍ ଆହୁରି ଷ୍ଟ୍ରଙ୍ଗ ହୋଇଯିବ। ଏପରି ଆସନ୍ତୁ ତୃତୀୟ ବଡ଼ ସବୁଠୁ ଖୁସି ଖବର ବିଷୟରେ କଥା ହେବା। ହଁ, ତୃତୀୟ ବଡ଼ ଖୁସି ଖବର ବାହାରିକି ଆସୁଛି କି ଏହି ଖବରଟି ହେଉଛି, ହଁ ଭାଇ, ସୂର୍ଯ୍ୟ କୁମାର ଯାଦବଙ୍କ ଉପରେ। କିନ୍ତୁ ପ୍ରଥମରୁ କଥା ଆସୁଥିଲା କି ସୂର୍ଯ୍ୟ କୁମାର ଯାଦବ ରାଜସ୍ଥାନ ବିପକ୍ଷ ମ୍ୟାଚ୍ ମଧ୍ୟ ଖେଳିବେ ନାହିଁ। କିନ୍ତୁ ଏସବୁ ବର୍ତ୍ତମାନ ଖତମ ହୋଇସାରିଛି ଏବଂ ସୂର୍ଯ୍ୟ କୁମାର ଯାଦବଙ୍କ ଉପରେ ଏକ ବଡ଼ ଖୁସି ଖବର ଆସିଛି। ଏବେ ଖବର ଆସୁଛି କି ସୂର୍ଯ୍ୟ କୁମାର ଯାଦବ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ଏବଂ ଆଜି ଅର୍ଥାତ୍ ତୃତୀୟ ମ୍ୟାଚ୍ରେ ମୁମ୍ବାଇର ରାଜସ୍ଥାନ ବିପକ୍ଷରେ ସୂର୍ଯ୍ୟ କୁମାର ଯାଦବ ଖେଳିବାକୁ ଯାଉଛନ୍ତି। ମିଡ଼ିଆ ରିପୋର୍ଟ ଅନୁଯାୟୀ ସୂର୍ଯ୍ୟ କୁମାର ଯାଦବ ବର୍ତ୍ତମାନ ବାହାରି ସାରିଛନ୍ତି ୱାଙ୍ଖାଦେ ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ତୃତୀୟ ମ୍ୟାଚ୍ ଖେଳିବା ପାଇଁ। ତେବେ ଦୋସ୍ତ, ଆପଣମାନେ କ'ଣ ଭାବୁଛନ୍ତି? ଆଜି ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ ରାଜସ୍ଥାନକୁ ହରାଇ ପାରିବ କି? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।